ଫ୍ରାନ୍ସରୁ ଆଉ 26ଟି ରଫେଲ ଯୁଦ୍ଧ ବିମାନ କିଣିବ ଭାରତ। 22ଟି ରଫେଲ ଏମ୍ଏସ୍ ଟ୍ରେନିଂ ପାଇଁ 4ଟି ଡବଲ ସିଟର ଏୟାରକ୍ରାଫ୍ଟ କିଣା ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ପକ୍ଷରୁ ଅନୁମୋଦନ। ନୌସେନା ପାଇଁ 3 ଅତିରିକ୍ତ ସବମରାଇନ୍ ମଧ୍ୟ କିଣିବାକୁ ନିଷ୍ପତ୍ତି। ଏସ୍ଓ ନିଯୁକ୍ତି ଚୟନ ପ୍ରକ୍ରିୟା ବିବାଦ ମାମଲା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ଖାରଜ କରି ସାନି ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କୃତକାର୍ଯ୍ୟ ପରୀକ୍ଷାର୍ଥୀ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ଯୁବକଙ୍କୁ ଅପହରଣ। 8 ଦିନ ହେଲାଣି ପୁଅକୁ ନ ପାଇ ଥାନା ଆଗରେ ଧାରଣା ଦେଲେ ବାପା ଓ ମା। ସେପଟେ ଅପହରଣକାରୀ 3 ଲକ୍ଷ ଟଙ୍କା ଦାବି କରୁଥିବା ଅଭିଯୋଗ। ବଲାଙ୍ଗୀର ରଜତ ପ୍ରଧାନ ମୃତ୍ୟୁ ମାମଲା, ପ୍ରେମ ବ୍ୟାପାରରୁ ହତ୍ୟା ପରେ ଖୋଲିଲା ହତ୍ୟାକାଣ୍ଡ ପଛର ବଡ଼ ଗୁମର। ଘଟଣାରେ ନାବାଳିକା ପ୍ରେମିକା ସହ 3 ନାବାଳକ ସମ୍ପୃକ୍ତ ଥିବା ସୂଚନା। 6 ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ପୁରୀ ବଳିଆପଣ୍ଡାରେ ଛିଡ଼ା ହୋଇଛି ବିରାଟ ଅଳିଆ ପାହାଡ଼। ବର୍ଷ ବର୍ଷ ଧରି ଅଳିଆ ଉଠୁନଥିବାରୁ ପୂତିଗନ୍ଧମୟ ପରିବେଶ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ବିରୋଧ ପରେ ପ୍ରଶାସନ କହିଲା, ଖୁବ୍ ଶୀଘ୍ର ହଟିବ ଡମ୍ପିଂ ୟାର୍ଡ। ଟଳମଳ ଯମୁନା ନଦୀ। ଦିଲ୍ଲୀରେ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ରାସ୍ତାରେ ପାଣି ଜମୁଥିବାରୁ ସାଂଘାତିକ ଟ୍ରାଫିକ୍ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ବି ପାଣି। ରବିବାର ଯାଏଁ ସବୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା। ଏବଂ ଆସନ୍ତାକାଲି ଚନ୍ଦ୍ରକୁ ଯିବ ଚନ୍ଦ୍ରାୟନ 3। 2:30ରେ ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ ପାଇଁ ଯନ୍ତ୍ରାଂଶ ଯୋଗାଇଥିବାରୁ ଉତ୍ସାହରେ ଭୁବନେଶ୍ୱର ସିଟିଟିସିର ଛାତ୍ରଛାତ୍ରୀ।